ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମୌଳିକ ସୁବିଧା ହୋଇ ପଡ଼ିଛି ଅପହଞ୍ଚ। ସରକାରଙ୍କ ମାଳମାଳ ଯୋଜନା ଥାଇ ମଧ୍ୟ ପଡ଼ି ରହିଛି ଅପହଞ୍ଚ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ଆରିକମା ପଞ୍ଚାୟତର ଭବାନୀପୁର ଗ୍ରାମରେ ସନ୍ଧ୍ୟାରାଣୀ ନାୟକ ଓ ଲକ୍ଷ୍ମୀ ନାୟକଙ୍କ ପାଇଁ ପଞ୍ଚାୟତଠାରୁ ବ୍ଲକ ଯାଏଁ ଅନେକ ଥର ଜଣାଇ ସାରିବା ପରେ 20ରୁ 30 ବର୍ଷ ହେଲାଣି ଏଭଳି ପାଲପକା ଚାଳ ଛପର ଘରେ ବିତୁଥିଲା ତେଲ ଲୁଣର ସଂସାର। ସନ୍ଧ୍ୟାରାଣୀ ନାୟକ ସ୍ୱାମୀ ନିରଞ୍ଜନ ନାୟକଙ୍କର ଦୁଇ ବଖରା ଘର ଭାଙ୍ଗି ଯାଇଥିଲା ବେଳେ ଲକ୍ଷ୍ମୀ ନାୟକଙ୍କର ଏକ ବଖରା ଚାଳ ଛପର ଘର ଭାଙ୍ଗି ଯାଇଛି। ତେଣୁକରି ସେମାନେ ଜିଲ୍ଲାପାଳଙ୍କୁ ବହୁ କଷ୍ଟରେ ଆଶ୍ରୟ ପାଇଁ ଅନୁମତି କରିଛନ୍ତି। ଏସବୁ ବିଷୟ ତଥ୍ୟ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ। ଯଦି ପ୍ରଶାସନ ତୁରନ୍ତ ତଦନ୍ତ କରି ଆବାସ ଘର ଖଣ୍ଡିଏ ଯୋଗାଇ ଦିଅନ୍ତେ, ତାହେଲେ ସମସ୍ୟାର ସମାଧାନ ହୋଇପାରିବା ସହିତ ସେମାନେ ଚିର ଉପକୃତ ହୋଇପାରନ୍ତେ।
ମୋ ଶାଶୁ ରହୁଛନ୍ତି, ମୋ ସ୍ୱାମୀ ରହୁଛନ୍ତି, ମୋର ଟିକିଏ ପିଲା।
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଲଘୁଚାପ ହେଇକି 3 ଦିନ ହେଇକି ଏ ଘର ଦେଖୁଛ କେମିତି ଭାଙ୍ଗି ଯାଇଛି। କେଉଁ ସରପଞ୍ଚ କି କିଛି କେହି ଶୁଣୁନାହାନ୍ତି ଯାଇକି।
ଆପଣ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲି ସରପଞ୍ଚକୁ, ଆଉ ଏମିତି କେତେ କେତେ କାହାକୁ ଯାଇକି ଏମିତି କେହି ଶୁଣୁନାହାନ୍ତି। ଆପଣମାନେ ସରକାର ଦେବ ଯଦି ସାହାଯ୍ୟ ହୁଅନ୍ତା ତାହେଲେ ଭଲ ହୁଅନ୍ତା। ମୋ ପିଲାଟା ଧରିକି ରହିବି ନା ରୋଷେଇବାସ କରିପାରୁଛି, ନା ଖାଇବା ପାରୁଛି, ନା ରହିବା ପାରୁଛି। କେତେବେଳେ ବାଇଚାନ୍ସ ଘର ଭୁଷୁଡ଼ି ଯିବ ଯଦି।
ପିଲା ଛୁଆ ଧରିକି ଘରେ ରହିଛୁ ପାଣି କାଦୁଅରେ ଲଘୁଚାପରେ। ଆଉ ସରକାର କହୁଛି ନା ଚାଳ ଘର ରହିବନି। 30 ବର୍ଷ ହେଲା ଏଇ ଚାଳ ଘରେ ଆମେ ରହିକି ଏଇଠି ଆମ ପାଇଁ ସରକାର କୌଣସି ସହାୟତା ମିଳୁନି। ଘର ଲିଷ୍ଟରେ ଆସୁଛି, ଆମର ନାଁ କାଟି ଦେଉଛନ୍ତି। ହଁ, ଅଭିଯୋଗ ବୋଲଗଡ଼ ବ୍ଲକରେ ଯାଇ କରିଛି।
ଆଚ୍ଛା।
ଆଉ ଏମିତି 30 ବର୍ଷ ହେଲା ଏଇ ପିଲା ଛୁଆ ଧରିକି ଏଇ ପାଣି କାଦୁଅରେ କଲବଲ ହେଇକି ଆମେ ଏମିତି ରହୁଛୁ। ଆମ ପାଇଁ କେଉଁ ଘର ଆସୁଛି କାହିଁ? ସରକାର ତ କହୁଛି ଚାଳ ଘର ରହିବନି ବୋଲି। ସେଇ ଚାଳ ଘରେ ଆମେ 30 ବର୍ଷ ହେଲା ପଡ଼ିକି ରହିଛୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।